ଆସନ୍ତା 5 ତାରିଖରେ ବାରିପଦା ଗସ୍ତରେ ଆସିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ଏନେଇ ପ୍ରଶାସନିକ ରାଜନୈତିକ ସ୍ତରରେ ପ୍ରସ୍ତୁତି ଆରମ୍ଭ ହୋଇଗଲାଣି। ସ୍ୱାସ୍ଥ୍ୟ, ଶିକ୍ଷା, ଗମନାଗମନ ସମସ୍ୟା ନେଇ ଏବେ ଜିଲ୍ଲାବାସୀଙ୍କ ମଧ୍ୟରେ ଅସନ୍ତୋଷ ରହିଛି। ତେବେ ଆସନ୍ତା 5 ତାରିଖରେ ଜିଲ୍ଲା ପାଇଁ ମୋଦି କ'ଣ ଘୋଷଣା କରୁଛନ୍ତି ସେ ନେଇ ଲୋକଙ୍କ ମଧ୍ୟରେ ଅନେକ ଆଶା ସଞ୍ଚାର ହୋଇଛି। ସେପଟେ ଜିଲ୍ଲାର ସମସ୍ୟା ସମ୍ପର୍କରେ ମୋଦି ଅବଗତ ଥିବା କହିଛନ୍ତି ଜିଲ୍ଲା ବିଜେପି ସଭାପତି।
ଆଦିବାସୀ ବହୁଳ ଅବହେଳିତ ମୟୂରଭଞ୍ଜ ଜିଲ୍ଲାର ଉନ୍ନତି ନିମନ୍ତେ ସେ ସର୍ବପ୍ରଥମେ ଯେଉଁ ବାଙ୍ଗିରିପୋଷି ଗୋରୁମହିଷାଣୀ ରେଳ ପ୍ରକଳ୍ପ ଅଛି, ତାକୁ ସେଠି ମଞ୍ଜୁରୀ ଦେବେ ଏବଂ ତତ୍ସହିତ ସ୍ୱାସ୍ଥ୍ୟ ଶିକ୍ଷା କ୍ଷେତ୍ରର ଯେଉଁ ଆବଶ୍ୟକ ଭିତ୍ତିଭୂମି ରହିଛି, ଯେମିତି ଆମର ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ହେଉ କିମ୍ବା ଆପଣଙ୍କର ମେଡ଼ିକାଲ କଲେଜ ସାଙ୍ଗରେ କୌଣସି ସୁପର ସ୍ପେଶାଲିଟି ହସ୍ପିଟାଲ, ଏଇଗୁଡ଼ାକୁ କିଛି ସେ ଅନୁମୋଦନ କରିବେ ବା ଏଠି ଲୋକଙ୍କୁ ସେ ବିଷୟରେ ଜଣେଇବେ ବୋଲି ଆମର ଆଶା ରହିଛି।
ଆମର ଆଶା ଅଛି ମୋଦିଜୀଙ୍କର ବହୁ ସ୍ମରଣ ଶକ୍ତି ଭିତରେ ନିଶ୍ଚିତ ଭାବରେ ମୟୂରଭଞ୍ଜ ଜିଲ୍ଲା ତାଙ୍କର ଦୃଶ୍ୟପଟରେ ଅଛି। ଆଉ ମୟୂରଭଞ୍ଜ ଜିଲ୍ଲା ଅତୀତରେ ମଧ୍ୟ ବହୁତ ଲୋକଙ୍କ ପାଖରେ ପହଞ୍ଚି ପାରିଛି, ଏ ସନ୍ଦେଶ ମଧ୍ୟ ତାଙ୍କ ପାଖରେ ଅଛି।